ବାସ୍ ବାସ୍।
ବୁଝିଲି, ବୁଝିଲି।
ବୁଝିଲି।
ବେ ମୁଟା, ବହୁତ ବୁଝଉଛୁ ବେ ତୁ ତ, ବୁଝିବା ଶକ୍ତି ହଜେଇ ଦେବି ବେ। କହିଛି ମାନେ ହବ ହିଁ ହବ। ତତେ ଆଜି ମୁଁ ପୁରା କିଲ୍ ବେଲ୍ କରିବି।
ଆଉ ଭିଡ଼ିଓଟା ଖୋଲିଲ ନାହିଁ, ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ଦେଖାଯାଇଥିବା ସବୁ ଚରିତ୍ର ଫୁଲ କେଶର ପବନ କଥା, ଦୟାକରି ଦେହ ନେବେନି। ଏହା ଦେହ ପାଇଁ ହାନିକାରକ ଏବଂ କ୍ଷତିକାରକ। ଆପଣମାନେ ହସି ହସି ଗଡ଼ିବେ, ଏହା ଆମର ଆଶା ଓ ବିଶ୍ୱାସ। ହସିଲେ ଲାଇକ୍ ଦେବେ, ହସି ହସି ଗଡ଼ିଲେ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିନ ଯଦି ଇରି ମିରି ଚିରି ଏ ଏ ଏ।
ଏଥର ମୁଁ ଶୁଣିଲି କିଏ ଗୋଟେ କ୍ରିମିନାଲ ଆସୁଛନ୍ତି।
ସେ କ୍ରିମିନାଲ ନୁହେଁ, ସେ ଭୁଲ ଜେଲ୍ ଯାଇଥିଲେ। ସେ ଗୋଟେ ବିଶିଷ୍ଟ ଯାତ୍ରା କଳାକାରର ଗୋଟେ ଅଭିନେତା, ଭିଲେନ ରୋଲ କରୁଛନ୍ତି ତାଙ୍କେ, ଯାହାଙ୍କର କି ନାଟକ ଦେଖି ପଦ୍ମ ଫୁଲ ଫୁଟିଯାଏ, ଶଙ୍ଖ ବାଜିଯାଏ, ଆଉ ହାତ ତ ପୁରା ଆଶୀର୍ବାଦ ଦେବାକୁ ଉଠିଯାଏ। ହେଲା, ସେ ହଉଛନ୍ତି ପ୍ରସିଦ୍ଧ ରେବତୀ ଗଣନାଟ୍ୟର ଭିଲିୟନ ମୁଣ୍ଡମରା ମଣ୍ଟୁ।
ପଚାର ବେ।
ହେଲେ ମୁଣ୍ଡମରା ମଣ୍ଟୁ ଭାଇ, ଆମେ ଶୁଣିଲୁ ଆପଣ ଜେଲ୍ ଯାଇଥିଲେ, କଣ ପାଇଁ ଯାଇଥିଲେ?
ବେ ଚଷମା, ତତେ ଆଜି ପୁରା କିଲବେଲ କରିବି, କରିବି, କରିବି।
ଏତେ ଡ୍ରାମା ନାହିଁ, ସତରେ କୁହନ୍ତୁ କଣ ପାଇଁ ଯାଇଥିଲେ ଜେଲ୍?
ମୁଁ କହିଲି ବେ, ମତେ କଣ ପଚାରୁଛୁ?
ଆପଣ ଆପଣଙ୍କ ଯାତ୍ରା ପେଣ୍ଡେଲ ରାଣ ଶାଳୀନତା ରକ୍ଷା କରନ୍ତୁ।
ବେ ଶାଳୀ ମୋର, ଲତା ତୋର, ନେଇଯା ବେ ତୁ। ଦିନ ରାତି 3ଟା ହେଇଥିଲା, ମୁଁ ଘୋର ଅନ୍ଧାର ରାତି, ମୁଁ ଷ୍ଟେଜ ଉପରକୁ ଚଢୁଥାଏ। ଟକ୍ ଟକ୍ ଟକ୍, ଆହୁରି ଚାଲୁଛି ଶୁଣ, ଟକ୍।
ସେତିକି ଥାଉ।
ଲେଫ୍ଟ ବୁଲିଲି ଆହୁରି, ଶୁଣ ବେ, ଟକ୍ ଟକ୍।
ହେଇଲା, ଷ୍ଟେଜରେ ପହଞ୍ଚିଲେନି।
ଶୁଣ ବେ ମୁଟା, ମୁଁ ଆହୁରି ରାଇଟ୍ ବି ଗଲି ବେ, ଟକ୍ ଟକ୍ ଟକ୍।
ଏବେ ଦେଖି ଆପଣଙ୍କ ପିଣ୍ଡା ଚଢି ପଡୁଛି।
ଏବେ ମୁଁ ଷ୍ଟେଜ ଉପରେ ନଥିଲି ବେ, ପୁଣି ଥରେ କହୁଛି ଶୁଣେ, ମୁଁ ଆହୁରି ଆଉଥରେ ଚଢିଲି ବେ ଷ୍ଟେଜରେ, ଟକ୍।
ଆପଣ ଯାତ୍ରା ପେଣ୍ଡେଲ କରାଣ।
ଆବେ ଆଙ୍ଗୁଳି କଣ ଦେଖଉଛୁ ବେ? ତ ଆଙ୍ଗୁଳି କାଟିକି ଇନଷ୍ଟାରେ ସ୍କ୍ରଲ୍ କରିବି ବେ ବେ, ବେ।
ହଉ ଠିକ ଅଛି, ଶୁଣନ୍ତୁ, ସେଦିନ ଆପଣଙ୍କ ପେଣ୍ଡେଲ କରାଣ ସେଦିନ 3ଟା ରାତିରେ କଣ ହେଇଥିଲା? ଆପଣ ଜେଲ୍ କଣ ପାଇଁ ଯାଇଥିଲେ?
ଶୁଣେ ବେ, ସେଦିନ ରାତି 3ଟା ହେଇଥିଲା, ଘୋର ଅନ୍ଧକାର ରାତି, ମୁଁ ଷ୍ଟେଜ ଉପରକୁ ଚଢୁଥିଲି, ଟକ୍ ଟକ୍ ଟକ୍। ଶୁଣେ ବେ, ଆହୁରି ଚଢୁଛି, ଟକ୍ ଟକ୍ ଟକ୍।
ହେଇଲା, ପହଞ୍ଚିଗଲେ ଷ୍ଟେଜରେ?
ନାଇଁ ବେ, ଆହୁରି ଲେଫ୍ଟ ବୁଲିଲି, ଟକ୍ ଟକ୍ ଟକ୍।
ଏବେ ତ ହେଇଯାଇଥିବ।
ଆହୁରି ରାଇଟ୍ ବେ ବୁଲିଲି ବେ।
ଫାଇନାଲ ଷ୍ଟେଜରେ ଅଛନ୍ତି।
ନାଇଁ ବେ, ତଳେ ପଡିଯାଇଥିଲି।
ହେଲେ ଆପଣଙ୍କ ପିଣ୍ଡାରେ ଚଢି ଯାଇଥିବେ।
ବହୁତ ଗପୁଛୁ ବେ, ମୋ ଭୁଜାଲି କାହିଁ ବେ? ତତେ ଆଜି ପୁରା କିଲବିଲ କରିବି ବେ। ଏଠି କୁଆଡୁ କେଜାଣି ସେ ଅରଖ ଗଛର କ୍ଷୀର ମୋ ଉପରେ ଆସି ପଡିଗଲା ବେ।
ଅରଖ ଗଛ କୁଆଡ଼େ ଆସିଲା ଷ୍ଟେଜ ଉପରେ?
କଣ ଆଉ କହିବି ବେ, ମୋର ଆଉ ଧ୍ୟାନ ନାହିଁ। ହଠାତ୍ ତା ପୂର୍ବରୁ ରେକର୍ଡ ଡ୍ୟାନ୍ସ ଭାଉଜ ତାର ସିନ୍ଟା ସରେଇକି ସିଏ ଆସୁଥିଲା, ମୁଁ କିଛି ଜାଣି ନାହିଁ, ପଳେଇ ଗଲି ବେ।
ହେଲେ ତାପରେ କଣ ହେଲା?
ବେ ମୁଟା, ବହୁତ ପଚାରୁଛୁ, ମୋ ଭୁଜାଲି କାଢିବି, ନାଳରେ ବସେଇ ଦେବି ବେ, ବସେଇ ଦେବି, ବସେଇ ଦେବି।
ହେଲେ ମୁଣ୍ଡମରା ମଣ୍ଟୁ ଭାଇ, ଆପଣଙ୍କର କ୍ରେଜ୍ ବହୁତ ଅଛି ଜନତାଙ୍କ ଭିତରେ, କଣ ପାଇଁ?
ମୁଁ ଏମିତି ଅଭିନୟ କରେ, କିଏ ନାଳରେ ଆଉ କିଏ ଗଛ ଡାଳରେ ଆଉ କିଏ କା ବାପାର।
ବୁଝିଲୁ, ବୁଝିଲୁ, ଥାଉ ଥାଉ ଥାଉ।
ବେ ବହୁତ କହୁଛୁ ବେ, ତୁ ବହୁତ ବୁଝଉଛୁ, ତ ବୁଝିବା ଶକ୍ତି ହରେଇ ଦେବି ବେ। ମୁଁ ବାପାର କୋଳରେ କହୁଥିଲି ବେ, ମନରେ ମାରିଦେ, ମାରିଦେ, ମାଇନସ୍ କୁ ପ୍ଲସ ରେ ଯୋଡ଼ି ଦେ, ତୋର ଯୋଉ ନେଗେଟିଭ ନା ତାକୁ ପ୍ଲସ ରେ ଯୋଡ଼ି ଗୁଣି ତତେ ଫେଡ଼ି ଦେବି ବେ, ଫେଡ଼ିବି, ଫେଡ଼ିବି।
ମଣ୍ଟୁ ଭାଇ, କୁହନ୍ତୁ ଆପଣ କଣ ପାଇଁ ଫେମସ୍?
ସଞ୍ଜର ସଳିତା, ବୁଢ଼ୀର ଘଇତା, ଆବାଳ ବୃଦ୍ଧ ବନିତା ସମସ୍ତେ ମୋ ଫ୍ୟାନ୍। ମୁଁ ଫାଇଟିଂ ସିନ୍ ପାଇଁ ଫେମସ୍।
ହେଲେ ଆପଣ ଭଲ ଆକ୍ସନ କରନ୍ତି ତାହେଲେ?
ନାଇଁ ବେ, ଭଲ ମାଡ଼ ଖାଏ ମୁଁ।
ଆଉ ବେଶୀ ଘୁ ଘା କରି ମୁଁ ଆପଣଙ୍କୁ ଏମିତି ମାଡ଼ ଦେବି, ଆପଣ ମୋହନବତୀ ଲିଭେଇ ଦେବି।
ବେ ବହୁତ ଲିଭଉଛୁ ତୁ, କାହିଁ ବେ ମୋର ସେ ଖଣ୍ଡା? ମୋ ନା ମୁଣ୍ଡ ମୋରା, ଆଉ ତମେ ହେଲ ସବୁ। ଭାବିନେ ଭାବିନେ, ସ୍ମରଣ ଶକ୍ତି ଫେରେଇ ଆଣେ।
ହେଲେ ସେଦିନ ଆକ୍ସନ ସିନ୍ ହେଲା ବେଳେ କଣ ଅସୁବିଧା ହେଇଥିଲା? ଦୁର୍ଘଟଣା ହେଲା କେମିତି?
ସେଦିନ ରାତି ପ୍ରାୟ 3ଟା, ଅନ୍ଧାର କିଟକିଟ ରାତି, ଗୋଟେ ଶାଗୁଣା ଚାଲିଗଲା।
ପୁଣି ଥରେ ଷ୍ଟାର୍ଟ ହେଇଗଲା।
ବେ, ମଝିରେ କହିଲୁ, ମଝି ଦରିଆରେ ସଲ ବଲ କଲ କଲ ତୋର କଲ କଲ। ସେଦିନ ରାତି 3ଟା ହେଇଥିଲା, ଅନ୍ଧାର କିଟକିଟ ରାତି। ଶୁଣ ଏବେ, ଚୁଚା କଣ ହଉଛୁ? ଗୋଟେ ଶାଗୁଣାଟା ଉଡ଼ିଗଲା। ମୁଁ ସେଇ ରାମାୟଣରେ ବାଳି ହେଇଥିଲି ଆଉ ତାକୁ ବାଳେ କରିଦେଇଥିଲି। ଗଦା ଧରି ତାର ନାଭିକୁ ମାରିବାର ଥିଲା, କିନ୍ତୁ ତା ତଳ ସୁଇଚକୁ ମାରି ତାର ଫ୍ୟୁଜ ଉଡ଼େଇ ଦେଇଥିଲି।
ହେଲେ ସେ ଆଉ କରେଣ୍ଟ ସପ୍ଲାଏ କରିପାରିବ?
ବେ, ତୋ ସ୍ମରଣ ଶକ୍ତି ଫେରି ଆସିଲା କି ବେ?
ହେଲେ ଗଦା ଭାଇ, ସରି ସରି, ମୁଣ୍ଡ ମରା ମଣ୍ଟୁ ଭାଇ, ତାପରେ କଣ ହେଲା?
ଏଇ।
ଆପଣ ବାଡ଼େଇ ଦେଲେ, ତାପରେ କଣ ହେଲା?
ତାପରେ କିଉଁ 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 ଆମ୍ବୁଲାନ୍ସ ଗୋଟେ ଗାଡ଼ି ଆସିଲା, ତାକୁ ଧରି ସେଠୁ ଚାଲିଗଲା।
ହେଲେ ରିଏଲରେ ସେଦିନ କଣ ହେଇଥିଲା କୁହନ୍ତୁ।
ସେଦିନ ରାତି 3ଟା ହେଇଥିଲା, ଅନ୍ଧାର କିଟକିଟ ରାତି।
ବାଳା, ଆପଣ କେବେ ସକାଳ 6ଟା ଷ୍ଟେଜ ଚଢି ନାହାନ୍ତି?
ବେ, ତୁ ମୁହଁ ଖୋଲିଲୁ ବେ, ପୁଣି ଶୁଖିଲା ବିଲ।
କୁହନ୍ତୁ ଭାଇ, କୁହନ୍ତୁ, ସତରେ କଣ ହେଇଥିଲା କୁହନ୍ତୁ।
ଭାଇ, ସତରେ ବିଶ୍ୱାସ କରନ୍ତୁ, ସେଦିନ ରାତି 3ଟା ହିଁ ହେଇଥିଲା।
ଅନ୍ଧାର ହେଇଥିଲା ନା?
ବେ, ତୁ କେମିତି ଜାଣିଲୁ ବେ? ତୁ ମୋ ନାଟ ଦେଖିବାକୁ ଆସୁଛୁ ନା?
ଆସୁଛି ଆସୁଛି, ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍।
ଏଇ, ମୋ ମନ କିଣି ନେଲୁ ତୁ। ତୁ ହଉଛୁ ଆଜିଠୁ ମୋ ସାଇଡ୍ ଭିଲିଆନ ଡେଗା। ବେ, ବ୍ରେସଲେଟଟା ତୋ ପାଇଁ ବେ, ନେ।
ମୁଣ୍ଡ ମରା ମଣ୍ଟୁ ଭାଇ, ସିରିୟସଲି କୁହନ୍ତୁ, ସେଦିନ ରାତିରେ କଣ ହେଇଥିଲା?
ସେଦିନ ଅନ୍ଧାର ରାତିରେ ରିସ୍କି ରବି ଉର୍ଫ ରବୀନ୍ଦ୍ର ମୋ ଫାଇଟିଂ ସିନ୍ ହେବା ଆଗରୁ ଡୁପ୍ଲିକେଟ୍ ଭୁଜାଲି ବଦଳରେ ରିସ୍କି ଭୁଜାଲିଟା ରଖି ଗେମ୍ କରିଦେଇଥିଲା। ମୁଁ ଷ୍ଟୋରି ହିସାବରେ ଯାଇକି ଆମ ସୂର୍ଯ୍ୟକୁ ସେଇ ଭୁଜାଲି ପୁରେଇ ଦେଲି, ଯାହାଫଳରେ ସୂର୍ଯ୍ୟ କି ଚମତ୍କାର ଆକ୍ଟିଂ କରି ତଳେ ଗଡ଼ିଲା। ଓ ୱାଓ, ୱାଣ୍ଡରଫୁଲ୍, ମାଇଣ୍ଡ ବ୍ଲୋଇଂ। କିନ୍ତୁ 15 ମିନିଟ୍ ଯାଏଁ ଯେଉଁ ରକ୍ତ ପ୍ରବାହିତ ହେଲା, ତାପରେ ଜାଣିଲି ସୂର୍ଯ୍ୟ ଆଉ ଆମର ଅସ୍ତ ହେଇଯାଇଛି।
ସରିଗଲା, ସରିଗଲା, ସରିଗଲା।
ବେ ଡେଗା, ବହୁତ ଭଲ ଆକ୍ଟିଂ କରୁଛୁ ତୁ ଆର୍ଥର, ତୁ ସୂର୍ଯ୍ୟ ବେ।
ରିସ୍କି ରବି ଆପଣଙ୍କ ଟିମ୍ର ନା, ତ ସିଏ ଆପଣଙ୍କ ସାଙ୍ଗରେ ଏମିତି କଣ ପାଇଁ କଲା?
ଯା ବୋଉ ଜିନ୍ ଶିଖେଇଛି ବେ।
ହେଲେ ତା ବୋଉ ତାକୁ କଣ ଶିଖେଇଥିଲା?
ସେଦିନ ରାତି 3ଟା, ଅନ୍ଧାର କିଟକିଟ ବେ, ଶାଗୁଣା ଗଲା ବେ, କିଉଁ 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 ହେଇକି ଆମ୍ବୁଲାନ୍ସଟା ଆସିକି ତାକୁ ଯୋଉ ନେଇଥିଲା।
ତାର ତ ଫ୍ୟୁଜ ଉଡ଼ି ଯାଇଥିଲା।
ବେ, ଠିକ କି ବୁଝିଲୁ। ସେଦିନ ରାତି 3ଟାରେ ଯୋଉ ଅନ୍ଧାର କିଟକିଟ ହେଇଥିଲା, ମୁଁ ଯୋଉ ବାଳି ହେଇକି ଗଦା ପ୍ରହାର କରିଥିଲି, ସେଇ ରିସ୍କି ରବିର ବାପା ହେବାର ସ୍ୱପ୍ନକୁ ମୁଁ ରିସ୍କରେ ପକେଇ ଦେଇଥିଲି। ସେଇଥିପାଇଁ ତା ବୋଉ ତାକୁ ଶିଖେଇଥିଲା, ଯା ଯା ବାପା, ସେଇ ମଣ୍ଟୁରୁ ପ୍ରତିଶୋଧ ନେ। ପ୍ରତିଶୋଧର ଜ୍ୱାଳାରେ ରିସ୍କି ରବି ଜଳି ଜଳି ତା ବାପାର ଜଙ୍ଗ ଲଗା 12 ହାତିଆ ଖଣ୍ଡା ଆଣିକି ମୋ ଡୁପ୍ଲିକେଟ୍ ଖଣ୍ଡାରେ ବଦଳେଇ ଦେଲା। ସେଇଥିପାଇଁ ଅଜାଣତରେ ମୋ ସୂର୍ଯ୍ୟଟା ଆଜି ମୋ ପାଖରେ ଆଉ ନାହିଁ। ଏ ସୂର୍ଯ୍ୟ, ତୁ କଣ ମତେ କ୍ଷମା କରିବୁନି? ତୋ ଭାଇ ଆଜି ଅସହାୟ ରେ। ଖା ଖା। ଏ ସୂର୍ଯ୍ୟ, ମୁଁ ଆଉ ଏ ଲୁହ ଦେଖେଇ ପାରୁନାହିଁ ବେ କାହାକୁ।
ହେଲେ ତାପରେ କଣ ହେଲା? ତାପରେ କଣ ହେଲା?
ସେଦିନ ରାତି 3ଟାରେ, ଅନ୍ଧାର କିଟକିଟ ରାତି, କିଉଁ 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 ହେଇକି ବର୍ତ୍ତମାନ ପୋଲିସ ଗାଡ଼ି ଆସିଥିଲା, ଯୋଉଟାକି ମୋତେ ନେବା ପାଇଁ। ପୁଣି 3 ବର୍ଷ ପରେ ମୁଁ ଆଜି ଏଇ ରଙ୍ଗମହଲର ରଙ୍ଗମଞ୍ଚରେ ରଙ୍ଗ ଭରିଦେବା ପାଇଁ ମୁଣ୍ଡ ମରା ମଣ୍ଟୁ ଏଠି ହାଜିର।
ହେଲେ ଆପଣଙ୍କ ନାଁଟା ମୁଣ୍ଡ ମରା ମଣ୍ଟୁ କଣ ପାଇଁ ହେଲା?
ମୁଁ ସବୁବେଳେ ଯୋଉ ଜାଗାରେ ବି ଅଭିନୟ କରେ, ମୁଣ୍ଡ ଫଟେଇକି ହିଁ ମୋର ଦୁଶ୍ମନକୁ ହରେଇଥାଏ।
ହେଲେ ଏଥର ରିସ୍କି ରବିର ତଳ ମୁଣ୍ଡଟା ଫଟେଇ ଦେଲେ ନାହିଁ?
ନା, ଠିକ କି ବୁଝିଛୁ।
ତ ମୁଣ୍ଡ ମରା ମଣ୍ଟୁ ଭାଇ, ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। ଭାଗ୍ୟରେ ଥିଲେ ପୁଣି ଦେଖା ହବ।